ବିଜେଡି। ତଳ ସ୍ତରରେ ସଂଗଠନ ଆରମ୍ଭ କଲାଣି ଫାଟିବା। ସବୁଆଡ଼େ ଅନାସ୍ଥା ଭୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ବିଜେଡ଼ିକୁ ଗିଳିବାକୁ ବସିଲାଣି ବିଜେପି। ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ନେତା ବିଜେପି ମୁହାଁ। ଖୁବ୍ ଶୀଘ୍ର ବିଜେଡି ଭୋଗିବ କଂଗ୍ରେସ ଦଶା। ଗତ ସାଧାରଣ ନିର୍ବାଚନରେ ବିଜେଡିର ଭୋଟ ବିପର୍ଯ୍ୟୟ ପରେ ଏବେ ତଳିଆ ନେତାମାନେ ଚିନ୍ତାରେ। ବିଜେଡିର ଜିଲ୍ଲା ପରିଷଦଙ୍କଠାରୁ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନେ କ'ଣ କରିବେ ତାହା ଜାଣିପାରୁନାହାନ୍ତି। କାରଣ ସେମାନଙ୍କ ନେତାମାନେ ଏବେ କର ଛଡ଼ା ଦେଲେଣି। ବିଜେଡିର ଶୀର୍ଷ ନେତାମାନଙ୍କ ମଧ୍ୟରେ ଗୋଡ଼ ଟଣାଟଣି ଚାଲିଛି। କିଏ କ'ଣ କରୁଛି ତାହା ତଳ ସ୍ତରରେ ନେତାମାନେ ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ତଳିଆ ନେତାମାନେ କେତେବେଳେ ବିଜେପି ପୋଖରୀକୁ ଡେଇଁ ନ ପଡ଼ିବେ, ତାର ଗ୍ୟାରେଣ୍ଟି ନାହିଁ। ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ ଯେଉଁଭଳି ଢଙ୍ଗରେ ବିଜେଡିକୁ କିକ୍ ମାରିଲେ, ତାକୁ ନେଇ ବିଜେଡି ନେତାମାନଙ୍କ ହାଲତ ଶୁଖିଯାଇଛି। ଏହାର ପ୍ରଭାବ ଏବେ ତଳିଆ ନେତାଙ୍କ ଉପରେ ଢେର ପଡ଼ିଛି। ସେମାନେ ମଧ୍ୟ ବିଜେଡି ଛାଡ଼ିଦେବାକୁ ପ୍ରସ୍ତୁତ ହେଲେଣି। ଯେଉଁଭଳି ଭାବେ ବିଭିନ୍ନ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ବିଜେଡିକୁ ଛାଡ଼ି ବିଜେପି ଗୋଷ୍ଠୀକୁ ଯାଉଛନ୍ତି, ତାହା ଏବେ ଏଭଳି ଚର୍ଚ୍ଚାକୁ ଢେର ଖୋରାକ ଯୋଗାଉଛି। ନିର୍ବାଚନ ପରେ ପରେ ପ୍ରଥମେ କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ସାଙ୍ଗରେ ସଂଖ୍ୟାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମଧ୍ୟ ନେଇଗଲେ। ଏହା ପରେ ପରେ ବରୀ ବ୍ଲକ ଅଧ୍ୟକ୍ଷ ପଦ୍ମପୋଖରୀରେ ବୁଡ଼ ପକାଇଲେ। ଧର୍ମଶାଳା ଓ ବଂଶବାଳା ବ୍ଲକର ଅଧାରୁ ଅଧିକ ସମିତି ସଭ୍ୟ ଓ ସରପଞ୍ଚ ଏବେ ଶଙ୍ଖ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ନିମାପଡ଼ା ଏନ୍ଏସିରେ ଆଗତ ଅନାସ୍ଥାରେ ଅଳ୍ପକେ ବର୍ତ୍ତିଗଲା ବିଜେଡି। ଗୋଟିଏ ଭୋଟ ନାକ ଛୁଇଁଯିବାରୁ ବିଜେପି ଜାଲରୁ ଖସିଗଲା ବିଜେଡି। ନଚେତ୍ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ ପଦ ହରାଇଥାନ୍ତେ। ଖୁବ୍ ଶୀଘ୍ର ନୀଳଗିରି, କୁଜଙ୍ଗ, ତିର୍ତ୍ତୋଲ, ବାଂଶପାଣି ଭଳି ବ୍ଲକରେ ଅନାସ୍ଥା ଭୋଟ ଆଣିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଭାପୁର, ନର୍ଲା, କୁକୁଡ଼ାଖଣ୍ଡି, ଖର୍ଲିକୋଟ, କବିସୂର୍ଯ୍ୟନଗର, ରାଇଘର ଭଳି ବ୍ଲକ ଅଧ୍ୟକ୍ଷ ପାଇଁ ଉପନିର୍ବାଚନ ହେବ। ଏସବୁ ଉପନିର୍ବାଚନ ପାଇଁ ବିଜେଡି ସେଭଳି ଖାସ୍ ରଣନୀତି କରିନାହିଁ। ବିଜେପି କିନ୍ତୁ ସେଠାରେ ଆଗୁଆ ଡେରା ପକାଇ ଜାଲ ବିଛାଇ ସାରିଲାଣି। ସେପଟେ ତଳ ସ୍ତରରେ ବିଜେଡି ନେତାମାନେ ଏବେ ବିଜେଡିରେ ରହିବେ ନା ବିଜେପିକୁ ପଳାଇବେ, ସେ ନେଇ ଚିନ୍ତାରେ। କାରଣ ସେମାନେ ଏବେଠାରୁ ଜାଣିବାକୁ ପାଇଲେଣି ଯେ ବିଜେଡିର ଆଉ ସେଭଳି କ୍ରେଜ୍ ଗ୍ରାମାଞ୍ଚଳରେ ନାହିଁ। ଯୁବପିଢ଼ିମାନେ ତ ବିଜେଡି ନାଁ ଶୁଣିଲେ ଚିହିଁକି ଉଠୁଛନ୍ତି। ତେଣୁ ନିଜ ନିଜର ରାଜନୈତିକ ଭବିଷ୍ୟତ ପାଇଁ ଏବେ ସମସ୍ତେ ବିଜେପିରେ ମିଶିବାକୁ ଯୋଜନା କଲେଣି। ଚର୍ଚ୍ଚା ହେଉଛି, 25 ବର୍ଷ ହେବ କଂଗ୍ରେସ ଯେଉଁ ଦଶା ଭୋଗି ଆସୁଛି, ଏବେ ବିଜେଡି ସେହି ଦଶା ଭୋଗିବାକୁ ଯାଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।